ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜେଟି 2023 ପାଇଁ ସୋସିଆଲ ସାଇନ୍ସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆପଣ ଯଦି ଜେଟି 2023ରେ 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରା ଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଡ୍ୟାସ୍ ଘଟିଥାଏ। ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରା ଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଡ୍ୟାସ୍ ଘଟିଥାଏ। ଅପସନ୍ ଏ, ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ। ଅପସନ୍ ବି, ଘଟିଥିବା ଘଟଣାଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୋଇଥାଏ। ଅପସନ୍ ସି, ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option D, option D, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଗଳ୍ପକଥନ, ଅପସନ୍ ଡି ପ୍ରକଳ୍ପ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ସି, ଗଳ୍ପ କଥନ। ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଗଳ୍ପ କଥନ ପଦ୍ଧତିଟି ଅଧିକ ଉପଯୋଗୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦୁଇ ନେତାଙ୍କ ମଧ୍ୟରେ ପୁନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ନିମ୍ନଲିଖିତ କେଉଁ ଦୁଇ ନେତାଙ୍କ ମଧ୍ୟରେ ପୁନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ଆମ୍ବେଦକର ଓ ମଦନ ମୋହନ ମାଲବ୍ୟ, ଅପସନ୍ ସି ମହାତ୍ମା ଗାନ୍ଧୀ ଓ ଆମ୍ବେଦକର, ଅପସନ୍ ଡି ମହାତ୍ମା ଗାନ୍ଧୀ ଓ ଲର୍ଡ ଇରୱିନ୍। ତ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ସଠିକ ଉତ୍ତର କ'ଣ ହେବ? Option C, option C, Mahatma Gandhi ଓ ଆମ୍ବେଦକରଙ୍କ ମଧ୍ୟରେ ପୁନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ କେଉଁ ରାଜ୍ୟ ଭାରତରେ ପ୍ରଥମେ ପଞ୍ଚାୟତିରାଜ ପ୍ରତିଷ୍ଠା କରିଥିଲା? ସ୍ୱାଧୀନତା ପରେ କେଉଁ ରାଜ୍ୟ ଭାରତରେ ପ୍ରଥମେ ପଞ୍ଚାୟତିରାଜ ପ୍ରତିଷ୍ଠା କରିଥିଲା? Option A Rajasthan, option B Andhra Pradesh, option C Uttar Pradesh, option D Maharashtra. ତ କରେକ୍ଟ ଆନ୍ସର କ'ଣ ପିଲାମାନେ? Option A Rajasthan. Rajasthan ରାଜ୍ୟ ସ୍ୱାଧୀନତା ପରେ ଭାରତରେ ପ୍ରଥମେ ପଞ୍ଚାୟତିରାଜ ପ୍ରତିଷ୍ଠା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବେଦ ଶବ୍ଦ ସଂସ୍କୃତ ଶବ୍ଦ ବିଦରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି? ବେଦ ଶବ୍ଦ ସଂସ୍କୃତ ଶବ୍ଦ ବିଦରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ କ'ଣ ପିଲାମାନେ? ଜ୍ଞାନ। ଅପସନ୍ ଏ ଜ୍ଞାନ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ପ୍ରାରମ୍ଭିକ ବୈଦିକ ଯୁଗରେ ରାଜା ତାଙ୍କ ପ୍ରଜାମାନଙ୍କ ଠାରୁ ଟ୍ୟାକ୍ସ ସଂଗ୍ରହ କରିଥିଲେ ବା କର ଆଦାୟ କରିଥିଲେ, ଯାହା ବଦଳରେ ସେ ତାଙ୍କ ପ୍ରଜାମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ସେହି ଟ୍ୟାକ୍ସଟି କ'ଣ ଭାବରେ ଜଣାଶୁଣା ଥିଲା? କ'ଣ ପିଲାମାନେ? କ'ଣ? ବାଲି। ବାଲି ନାମରେ ଜଣାଶୁଣା ଥିଲା, ବାଲି। Option C, very good, very good ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ବିଜ୍ଞାନ ହେଉଛି ବିଭିନ୍ନ ଜାତି ପ୍ରଥା ତଥା ଭୌତିକ ବସ୍ତୁଠାରୁ ଭିନ୍ନ ମାନବୀୟ କାର୍ଯ୍ୟକଳାପ ସମ୍ବନ୍ଧିତ ଜ୍ଞାନ ଓ ଚିନ୍ତାଧାରାର ଗନ୍ତାଘର। ଏହା କିଏ କହିଥିଲେ? ସାମାଜିକ ବିଜ୍ଞାନ ହେଉଛି ବିଭିନ୍ନ ଜାତି ପ୍ରଥା ତଥା ଭୌତିକ ବସ୍ତୁଠାରୁ ଭିନ୍ନ ମାନବୀୟ କାର୍ଯ୍ୟକଳାପ ସମ୍ବନ୍ଧିତ ଜ୍ଞାନ ଓ ଚିନ୍ତାଧାରାର ଗନ୍ତାଘର। ଏହା କିଏ କହିଥିଲେ? କିଏ କହିଥିଲେ ପିଲାମାନେ? Option C Charles Beard. Charles Beard ଏହା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଇଥାଏ।
କାରଣ ଶିକ୍ଷାର୍ଥୀମାନେ ଡ୍ୟାସ୍। ତ ପିଲାମାନେ, ଶିକ୍ଷାର୍ଥୀମାନଙ୍କର କ'ଣ ଉନ୍ନତି ହେବ ବା ସେମାନେ କ'ଣ କରିପାରିବେ? ଅପସନ୍ ଏ, ଏକ ସମୟରେ ଘଟୁଥିବା ଦୁଇ ବା ତତ୍ତ୍ୱାଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ। ଅପସନ୍ ବି, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ। ଅପସନ୍ ସି, ଐତିହାସିକ ଘଟଣାଗୁଡ଼ିକୁ କ୍ରମାନୁସାରେ କହିପାରିବେ। ଅପସନ୍ ଡି, ଏ ସମସ୍ତ କାର୍ଯ୍ୟ କରିପାରିବେ। ତ ପିଲାମାନେ, ସଠିକ୍ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ଉପରୋକ୍ତ ସମସ୍ତ କାର୍ଯ୍ୟ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ୟୁ ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ ଅଟେ? ପ୍ରାଥମିକ ସ୍ତରରେ ୟୁ ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ ଅଟେ? ଅପସନ୍ ଏ, ଚିତ୍ର ପ୍ରଦର୍ଶନ। ଅପସନ୍ ବି, ନମୁନା ପ୍ରଦର୍ଶନ। ଅପସନ୍ ସି, ଶ୍ରେଣୀଗୃହ ପ୍ରଦର୍ଶନୀ। ଅପସନ୍ ଡି, କ୍ଷେତ୍ର ପରିଭ୍ରମଣ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, କ୍ଷେତ୍ର ପରିଭ୍ରମଣ ପଦ୍ଧତି ସର୍ବୋତ୍କୃଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନର ଭାଗ ଚତୁର୍ଥ କ କାହା ସହିତ ଜଡ଼ିତ? ଆମ ସମ୍ବିଧାନର ଭାଗ ଚତୁର୍ଥ କ କାହା ସହିତ ଜଡ଼ିତ? କାହା ସହିତ ପିଲାମାନେ? ରାଜ୍ୟ ନୀତିର ନିର୍ଦ୍ଦେଶନାମା, ରାଜ୍ୟ ନୀତିର ନିର୍ଦ୍ଦେଶନାମା ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରହଜନିତ ପବନର ଉଦାହରଣ? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରହଜନିତ ପବନର ଉଦାହରଣ? ଅପସନ୍ ଏ, ଉଷ୍ଣ ପବନ। ଅପସନ୍ ବି, ଗରମ ପବନ। ଅପସନ୍ ସି, ବାଣିଜ୍ୟ ପବନ। ଅପସନ୍ ଡି, ଶୀତଳ ପବନ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ସି, ବାଣିଜ୍ୟ ପବନ। ପରବର୍ତ୍ତୀ ପ୍ରଶ୍ନ, ସିନକୋନା ଗଛ କେଉଁ ପ୍ରକାରର ପରିବେଶରେ ବଢ଼ିଥାଏ? ସିନକୋନା ଗଛ କେଉଁ ପ୍ରକାରର ପରିବେଶରେ ବଢ଼ିଥାଏ? କେଉଁ ପ୍ରକାରର ପରିବେଶ ପିଲାମାନେ? ଅପସନ୍ ଏ, କ୍ରାନ୍ତୀୟ ଚିରହରିତ। ଅପସନ୍ ବି, ପର୍ଣ୍ଣମୋଚୀ, କ୍ରାନ୍ତୀୟ ପର୍ଣ୍ଣମୋଚୀ। ଅପସନ୍ ସି, ସନ୍ତସନ୍ତିଆ। ଅପସନ୍ ଡି, ପାର୍ବତୀୟ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ? ଅପସନ୍ ଏ, କ୍ରାନ୍ତୀୟ ଚିରହରିତ। କ୍ରାନ୍ତୀୟ ଚିରହରିତ ଅରଣ୍ୟର ପରିବେଶରେ ସିନକୋନା ଗଛ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ 11 ମାନଙ୍କ ସମୟ ଜୋନ୍ ବା ଟାଇମ୍ ଜୋନ୍ ରହିଛି? Option A, Saudi Arab. Option B, Bharat. Option C, Japan. Option D, Russia. ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ଡି, ରୁଷିଆରେ 11 ମାନଙ୍କ ଟାଇମ୍ ଜୋନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭାରତ ସମ୍ବିଧାନର ନିର୍ମାତାମାନଙ୍କ ଆତ୍ମା ପ୍ରତିଫଳିତ ହୋଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭାରତ ସମ୍ବିଧାନର ନିର୍ମାତାମାନଙ୍କ ଆତ୍ମା ପ୍ରତିଫଳିତ ହୋଇଛି? ଅପସନ୍ ଏ, ପ୍ରସ୍ତାବନାରେ। ଅପସନ୍ ବି, ମୌଳିକ ଅଧିକାରରେ। ଅପସନ୍ ସି, ମୌଳିକ କର୍ତ୍ତବ୍ୟରେ। ଅପସନ୍ ଡି, ରାଜନୀତିର ନିର୍ଦ୍ଦେଶନାମାରେ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ପ୍ରସ୍ତାବନାରେ। ଭାରତ ସମ୍ବିଧାନର ପ୍ରସ୍ତାବନାରେ ଭାରତ ସମ୍ବିଧାନର ନିର୍ମାତାମାନଙ୍କର ଆତ୍ମା ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ଅପସନ୍ ବି, ଭେରି ଗୁଡ୍, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? Option A, slide. Option B, model. Option C, ନମୁନା। ଅପସନ୍ ଡି, ଚାର୍ଟ। ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option D, chart ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୌସୁମୀ ବାୟୁ କେଉଁ ପ୍ରକାରର ଏକ ବାୟୁ ପ୍ରବାହ? ମୌସୁମୀ ବାୟୁ କେଉଁ ପ୍ରକାର ଏକ ବାୟୁ ପ୍ରବାହ? କେଉଁ ପ୍ରକାର ପିଲାମାନେ? କେଉଁ ପ୍ରକାର? ଅପସନ୍ ଏ, ସାମୟିକ।
ଅପସନ୍ ବି ସ୍ଥାନୀୟ, ଅପସନ୍ ସି ନିୟତ, ଅପସନ୍ ଡି ଆକସ୍ମିକ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ଏ, ସାମୟିକ ବାୟୁ ପ୍ରବାହ। ମୌସୁମୀ ବାୟୁ ଏକ ସାମୟିକ ବାୟୁ ପ୍ରବାହ। ପରବର୍ତ୍ତୀ ପ୍ରଶ୍ନ, ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Option A slide, option B model, option C video, option D projector. ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option B model. Model. ପାଠ୍ୟୋପକରଣ ବ୍ୟବହାର ଦୃଷ୍ଟିକୋଣରୁ ସ୍ଲାଇଡ୍, ଭିଡ଼ିଓ, ପ୍ରୋଜେକ୍ଟର ଠାରୁ ମଡେଲ ଅଲଗା ଅଟେ ବା ଭିନ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ? ଅପସନ୍ ଏ ସାଙ୍ଗଠନିକ ଦକ୍ଷତା, ଅପସନ୍ ବି ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର, ଅପସନ୍ ସି ବିଶ୍ଳେଷଣାତ୍ମକ ଜ୍ଞାନ, ଅପସନ୍ ଡି ପଦ୍ଧତି ଓ ପ୍ରଣାଳୀ ବିଷୟରେ ଜ୍ଞାନ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ବି, ଆପେକ୍ଷିକ କୃତିତ୍ୱର ତୁଳନାତ୍ମକ ଚିତ୍ର ମାନକ ସୂଚକ ମୂଲ୍ୟାୟନ ଦ୍ୱାରା ମାପି ହୁଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ ପଦ୍ଧତି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ ପଦ୍ଧତି? ଅପସନ୍ ଏ ଗଳ୍ପ କଥନ ପଦ୍ଧତି, ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ସି ପ୍ରଦର୍ଶନ ପଦ୍ଧତି, ଅପସନ୍ ଡି ଆଲୋଚନା ଓ ବର୍ଣ୍ଣନା ପଦ୍ଧତି। ପିଲାମାନେ, ଆମେ ଏହି ପ୍ରଶ୍ନ ପୂର୍ବରୁ ଆଲୋଚନା କରିଛେ। କ'ଣ ହେବ ପିଲାମାନେ ସଠିକ ଉତ୍ତର କହିଲ ଦେଖି? Option A, very good, option A ଗଳ୍ପ କଥନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ନିମ୍ନୋକ୍ତ ମୂଲ୍ୟାୟନ ଗୁଡ଼ିକ ମଧ୍ୟରୁ କେଉଁ ଶ୍ରେଣୀର? ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ନିମ୍ନୋକ୍ତ ମୂଲ୍ୟାୟନ ଗୁଡ଼ିକ ମଧ୍ୟରୁ କେଉଁ ଶ୍ରେଣୀର? ଅପସନ୍ ଏ ସ୍ଥାନୀକରଣ, ଅପସନ୍ ବି ନୈଦାନିକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ସମଷ୍ଟିଗତ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ଡି ସମଷ୍ଟିଗତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଉପାଦେୟତା ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀ ଅନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରେ। ଅପସନ୍ ଏ ଶିକ୍ଷାର୍ଥୀ ଅନୁଭୂତି ମାଧ୍ୟମରେ ଶିକ୍ଷା ଗ୍ରହଣ କରେ। ଅପସନ୍ ବି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗ ଓ ଦଳଗତ ଭାବଧାରା ସୃଷ୍ଟି ହୁଏ। ଅପସନ୍ ସି କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ ଲାଭ। ଅପସନ୍ ଡି ପ୍ରତ୍ୟକ୍ଷ ଓ ବାସ୍ତବ ଜ୍ଞାନ ଲାଭ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି କର୍ମ ମାଧ୍ୟମରେ ଜ୍ଞାନ ଆହରଣର ସୁଯୋଗ ଲାଭ କ୍ଷେତ୍ର ପରିଭ୍ରମଣ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଏକ ଉପାଦେୟତା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଏ ସୃଜନଶୀଳତା, ଅପସନ୍ ବି ଶୃଙ୍ଖଳାଗତ ବିକାଶ, ଅପସନ୍ ସି ସାମାଜିକ ଓ ସାଂସ୍କୃତିକ ଜ୍ଞାନ, ଅପସନ୍ ଡି ଆନ୍ତର୍ଜାତିକତା। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? Correct answer option A, option A ସୃଜନଶୀଳତା ସାମାଜିକ ମୂଲ୍ୟବୋଧ ଇତିହାସ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭିନୟ ପଦ୍ଧତି ମାଧ୍ୟମରେ ଇତିହାସ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହେଁ? କେଉଁଟି ଅଭିନୟ ପଦ୍ଧତି ମାଧ୍ୟମରେ ଇତିହାସ ପାଠଦାନ ଦ୍ୱାରା ଶିକ୍ଷାର୍ଥୀ ଲାଭ କରୁଥିବା ସୁଫଳ ମଧ୍ୟରୁ ଗୋଟିଏ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀର ମାନସିକ ଶକ୍ତି ଓ ପ୍ରତିଭାର ଉପଯୋଗ ହୁଏ। ଅପସନ୍ ବି ଶିକ୍ଷାର୍ଥୀର ଇତିହାସ ପ୍ରତି ଆଗ୍ରହ ବଢ଼େ। ଅପସନ୍ ସି ଅତୀତ ସମ୍ପର୍କରେ ଶିକ୍ଷାର୍ଥୀର ବାସ୍ତବ ଧାରଣା ହୁଏ। Option D ଅତୀତ ଜୀବନ୍ତ ହୋଇଉଠେ। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ଡି, ଅତୀତ ଜୀବନ୍ତ ହୋଇଉଠେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ? ଅପସନ୍ ଏ ପାଠସୂଚୀ, ଅପସନ୍ ବି ପାଠ ଯୋଜନା, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ପରିଭ୍ରମଣ ଯୋଜନା। ତ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ବି ପାଠ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ? କେଉଁଟି କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ଶିକ୍ଷକ ପ୍ରାଞ୍ଜଳ ଓ ବଡ଼ ଅକ୍ଷରରେ ଲେଖିବେ, ଅପସନ୍ ବି ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବେ, ଅପସନ୍ ସି ଲେଖିବା ସଙ୍ଗେ ସଙ୍ଗେ ଲିଭାଇ ଦେବେ, ଅପସନ୍ ଡି ବାମ ପାର୍ଶ୍ୱରେ ସାଧାରଣ ସୂଚନା ଦେବେ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ? କଳାପଟା କାର୍ଯ୍ୟ ସହିତ କେଉଁଟି ସମ୍ପର୍କିତ ନୁହେଁ? ଅପସନ୍ ସି ଲେଖିବା ସଙ୍ଗେ ସଙ୍ଗେ ଲିଭାଇ ଦେବେ, ଏହା କଳାପଟା କାର୍ଯ୍ୟ ସହିତ ସମ୍ପର୍କିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ଘଟଣାବଳୀ ଅଧ୍ୟାପନାରେ କେଉଁଟି ଅଧିକ ସହାୟକ ହୋଇନଥାଏ? ଐତିହାସିକ ଘଟଣାବଳୀ ଅଧ୍ୟାପନାରେ କେଉଁଟି ଅଧିକ ସହାୟକ ହୋଇନଥାଏ? ଅପସନ୍ ଏ ସମୟରେଖା, ଅପସନ୍ ବି ମାର୍ଗଦର୍ଶୀ ପୁସ୍ତିକା, ଅପସନ୍ ସି ପାଠ୍ୟପୁସ୍ତକ, ଅପସନ୍ ଡି ସହାୟକ ପୁସ୍ତକ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? କ'ଣ ହେବ? ଅପସନ୍ ବି ମାର୍ଗଦର୍ଶୀ ପୁସ୍ତିକା। ମାର୍ଗଦର୍ଶୀ ପୁସ୍ତିକା ଘଟଣାବଳୀ ଅଧ୍ୟାପନା ସମୟରେ ସହାୟକ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ମାନଚିତ୍ର ଅଧ୍ୟୟନରେ ନିମ୍ନୋକ୍ତ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ମାନଚିତ୍ର ଭାଷା ଶିକ୍ଷା, ଅପସନ୍ ବି ମାନଚିତ୍ର ସଂରକ୍ଷଣ, ଅପସନ୍ ସି ମାନଚିତ୍ର ପଠନ, ଅପସନ୍ ଡି ମାନଚିତ୍ର ଅନୁଶୀଳନ। ତ ପିଲାମାନେ, କେଉଁଟି ମାନଚିତ୍ର ଅଧ୍ୟୟନର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଅପସନ୍ ବି ମାନଚିତ୍ର ସଂରକ୍ଷଣ ହେଉଛି ସଠିକ୍ ଉତ୍ତର। ଆପଣ ଯଦି OTET, CT B.Ed ଓ ଜେଟି ଭଳି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ପରୀକ୍ଷା ପାଇଁ ନୂଆ ନୂଆ କ୍ଲାସ୍ ପାଇପାରିବେ। ଯେକୌଣସି ପରୀକ୍ଷା ପାଇଁ ନୋଟ୍ସ ମେଟେରିଆଲ୍ସ ଓ ମକ୍ ଟେଷ୍ଟ ପାଇବା ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଶୀଘ୍ର ଜଏନ୍ ହୁଅନ୍ତୁ। ଏହାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଏହିପରି ସମସ୍ତ ପ୍ରକାର କ୍ଲାସ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ସଫଳତା ମଧ୍ୟ ପାଆନ୍ତୁ। ରହୁଛି, ଧନ୍ୟବାଦ।